କିଏ ହେବେ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ? ଦିଲ୍ଲୀରେ ବିଜେପି ସଂସଦୀୟ ଦଳ ବୈଠକରେ ଚାଲିଛି ମାନସ ମନ୍ଥନ। ସ୍ଥିର ହୋଇପାରେ ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ରେ ମୁଖ୍ୟମନ୍ତ୍ରୀଙ୍କ ନାଁ। ନୂଆ ମୁହଁକୁ ସୁଯୋଗ ମିଳିପାରେ ବୋଲି ଚର୍ଚ୍ଚା। ଆଜିଠୁ ତେଲେଙ୍ଗାନାରେ ଚାଲିବ ରେବନ୍ତ ରାଜ। କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ କଂଗ୍ରେସର ପୋଷ୍ଟର ବୟ ରେବନ୍ତ ରେଡ୍ଡି। 10 ଜଣ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି। ସାମିଲ ହେବାକୁ ହାଇଦ୍ରାବାଦରେ ପହଞ୍ଚିଲେ ସୋନିଆ, ରାହୁଲ ଏବଂ ପ୍ରିୟଙ୍କା। ମଦ ପ୍ରସ୍ତୁତକାରୀ କମ୍ପାନୀ ଉପରେ ଚାଲୁଥିବା IT ରେଡ୍ର ଦ୍ୱିତୀୟ ଦିନ ଭୁବନେଶ୍ୱର, ବୌଦ୍ଧ, ବଲାଙ୍ଗୀର ସହ ଛଅଟି ସ୍ଥାନରେ ଚଢ଼ାଉ। ବଲାଙ୍ଗୀରରେ ରେଡ୍ ବେଳେ ହାତରେ ଲାଗିଲା ବିଡ଼ା ବିଡ଼ା ଟଙ୍କା। ବର୍ତ୍ତମାନ ସୁଦ୍ଧା 200 କୋଟିରୁ ଅଧିକ ଜବତ ସୂଚନା। ତେଜୁଛି ଜିଲ୍ଲା ମାନ୍ୟତା ଦାବି। ଜିଲ୍ଲା କରିବା ଦାବିରେ ଆଠଗଡ଼ ଏବଂ ଟିଟଲାଗଡ଼ରେ 12 ଘଣ୍ଟିଆ ବନ୍ଦ ପାଳନ। ସେପଟେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଜଗତସିଂହପୁର ଜିଲ୍ଲାରେ ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ ପକ୍ଷରୁ ବନ୍ଦ। ଆଜି ବି ଲାଗି ରହିବ ବର୍ଷା। ରାଜ୍ୟରେ ଆଗାମୀ 24 ଘଣ୍ଟା କୋହଲା ପାଗ ସହିତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ କେନ୍ଦ୍ରର ସୂଚନା। ନାରାୟଣପାଟଣାରେ ତଳମୁଣ୍ଡାଣ୍ଡି ପଞ୍ଚାୟତ ବରିପୁଟରେ ମାଟି ଅତଡ଼ା ଧସି ରାସ୍ତା ଅବରୋଧ। ତାମିଲନାଡୁରେ ବାତ୍ୟା ମିଗଜୋମ୍ ପ୍ରଭାବ। 2 ଦିନ ପରେ ମଧ୍ୟ ଚେନ୍ନାଇ ସମେତ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଅବସ୍ଥା। ଆଜି ପ୍ରଭାବିତ ଅଞ୍ଚଳ ପରିଦର୍ଶନ ପାଇଁ ଯାଇଛନ୍ତି କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ। ଯୋଡ଼ାମୁଣ୍ଡରୁ ଅଲଗା ଶିଶୁ ଜଗା ଏବଂ ତା ବାପାଙ୍କୁ ମାଡ଼ ଅଭିଯୋଗ ଘଟଣା। ଏତଲାର 8 ଦିନ ପରେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ଶୂନ ଅଭିଯୋଗ। ଜଣେ ଯୁବକ ମାଡ଼ ମାରିଥିବା ନେଇ ଫୁଲବାଣୀ ଟାଉନ ଥାନାରେ ହୋଇଥିଲା ଏତଲା।